ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତିରେ କାହାକୁ ମିଳିବ 10,000 ଟଙ୍କା, କେଉଁ ଭୁଲ କଲେ କଟିଯିବ ସୁଭଦ୍ରା ଯୋଜନା ଏବଂ କେବେ ଆସିବ ସୁଭଦ୍ରା ଯୋଜନା ଟଙ୍କା, ଯାହାକୁ ନେଇ ଆଜିର ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଆପଣ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନା ସରକାର ଯେଉଁ ଟଙ୍କା ପ୍ରଦାନ କରୁଛନ୍ତି ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ, ଟୋଟାଲ ତିନୋଟି କିସ୍ତିରେ 15,000 ଟଙ୍କା ଆପଣମାନେ ପାଇସାରିଥିବେ। ବର୍ତ୍ତମାନ ସମସ୍ତେ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ଅପେକ୍ଷା କରିଛନ୍ତି। ତ ଆପଣମାନଙ୍କ ମଧ୍ୟରୁ ଯଦି କେହି ତିନୋଟି କିସ୍ତିର ଟଙ୍କା ପାଇନାହାନ୍ତି, କମେଣ୍ଟ ସେକ୍ସନରେ ନିହାତି ପକ୍ଷେ ମେନସନ୍ କରନ୍ତୁ। ତେବେ ଆସନ୍ତା ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଏହି ଚତୁର୍ଥ କିସ୍ତି ଟଙ୍କା କିଛି ହିତାଧିକାରୀଙ୍କୁ ମିଳିବ ବୋଲି ସରକାର ଏନେଇ ଘୋଷଣା କରିଛନ୍ତି। ସୁଭଦ୍ରାରେ ନୂଆ ଆବେଦନ କରିଥିବା ମହିଳା ଏବଂ ସୁଭଦ୍ରାରୁ ରିଜେକ୍ଟ ହୋଇଯାଇଥିବା ମହିଳା ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନଥିବା ମହିଳା ଏହି ଚତୁର୍ଥ କିସ୍ତିରେ ଏକାବେଳେକେ 10,000 ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। କିନ୍ତୁ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କେୱାଇସି ହୋଇନଥିବ, ଯେଉଁମାନେ ଭୁଲ ଡକୁମେଣ୍ଟ ଦେଇଥିବେ, ଯେଉଁମାନଙ୍କର ଚାରିଚକିଆ ଯାନ ଥିବ ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିବେ ଏବଂ ଧାନ ମଣ୍ଡିରେ ଯେଉଁମାନେ ଅଧିକ ଧାନ ବିକ୍ରି କରୁଥିବେ ଏବଂ ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଥିବ, ସେହି ମହିଳାମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏ ସମସ୍ତଙ୍କୁ ଏଥର ଚତୁର୍ଥ କିସ୍ତିରେ ଟଙ୍କା ମିଳିବନି। ଏମାନଙ୍କର ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସରକାର କାହିଁକି ଏକାବେଳେ ଦୁଇଟି କିସ୍ତିର ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି? ତେବେ ଏହାର ପ୍ରମୁଖ କାରଣ ହେଉଛି ବ୍ୟାଙ୍କରେ ଆଧାର ଲିଙ୍କିଂ ସମସ୍ୟା ହେତୁ କିମ୍ବା ବହୁତ ଯୋଗ୍ୟ ହିତାଧିକାରୀଙ୍କର କୌଣସି କାରଣ ନଥାଇ ରିଜେକ୍ଟ ହେତୁ ବହୁତ ହିତାଧିକାରୀଙ୍କର ଟଙ୍କା ଟେକ୍ନିକାଲ ଇସ୍ୟୁ ଯୋଗୁଁ ଆସିପାରିନଥିଲା। ତେବେ ଯେଉଁମାନଙ୍କର ଟଙ୍କା ଅଟକି ଯାଇଥିଲା, ସେହି ଯୋଗ୍ୟ ହିତାଧିକାରୀମାନଙ୍କୁ ପୂର୍ବ କିସ୍ତିର ଟଙ୍କା ଏବଂ ଏହି କିସ୍ତିର ଟଙ୍କା, ଦୁଇଟି ଯାକ କିସ୍ତିର ଟଙ୍କା ମିଶାଇ ଏକାବେଳେକେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅର୍ଥାତ୍ ଏମାନଙ୍କୁ ଏକାବେଳେକେ 10,000 ଟଙ୍କା ଦେବେ ସରକାର। ଏହା ବ୍ୟତୀତ ଯେଉଁମାନେ ପ୍ରଥମ କରି ଆବେଦନ କରୁଛନ୍ତି, ସେମାନଙ୍କୁ ନୂଆ ବର୍ଷର ଉପହାର ସ୍ୱରୂପ ଗୋଟିଏ କିସ୍ତି ଅଧିକା ଦେବେ ସରକାର। ଅର୍ଥାତ୍ ଯେଉଁମାନେ ଏ ବର୍ଷ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଏକାବେଳେକେ ଦୁଇଟି କିସ୍ତିର ଟଙ୍କା, ମାନେ 10,000 ଟଙ୍କା ମିଳିବାକୁ ଯାଉଛି। ଏଥିସହିତ ଯେଉଁ ହିତାଧିକାରୀମାନେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ଅର୍ଥାତ୍ 5 5 ହଜାର ଟଙ୍କା ଲେଖାଏଁ 15,000 ଟଙ୍କା ପାଇଛନ୍ତି, ସେହି ହିତାଧିକାରୀମାନଙ୍କୁ ଆଗାମୀ କିସ୍ତିରେ ବା ଚତୁର୍ଥ କିସ୍ତିରେ ଆଉ ଥରେ 5,000 ଟଙ୍କା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି ଟଙ୍କା। ଆସନ୍ତା ନୂଆ ବର୍ଷରେ ଟଙ୍କା ମିଳିବାକୁ ଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପୂର୍ବ ସୂଚନା ଅନୁଯାୟୀ ନୂଆବର୍ଷ ଯଦି ଆମେ ଦେଖିବା, ତେବେ ସରକାର କହିଥିଲେ ଯେ ବର୍ଷକୁ ଦୁଇଥର ସୁଭଦ୍ରା ଟଙ୍କା ମିଳିବ। ଗୋଟିଏ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା, ଅନ୍ୟଟି ରହିଛି ମହିଳା ଦିବସ, ଯାହାକି ଆଗାମୀ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ପଡ଼ୁଛି। ତେବେ ବର୍ତ୍ତମାନ ସମୟରେ କେବେ ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା, ଯାହାକୁ ନେଇ କୌଣସି ଧାର୍ଯ୍ୟ ସମୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ କୌଣସି ଲାଟେଷ୍ଟ ଅପଡ଼େଟ୍ ଆସିବ, ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ସୁଭଦ୍ରା ଯୋଜନାକୁ ନେଇ କିମ୍ବା ଅନ୍ୟ କୌଣସି ଯୋଜନାକୁ ନେଇ ଯାହା ଆପଣଙ୍କର ଦ୍ୱନ୍ଦ୍ୱ ରହିଛି, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଏଇଭଳି ଭିଡ଼ିଓ ପୁଣି ଥରେ ଆପଣଙ୍କ ପାଖକୁ ନେଇ ଆସିବି ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।